ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଆଦିତ୍ୟ ରାଗିଯାଇ ସେ ଗୁଣ୍ଡାକୁ ବାଡ଼େଇବାକୁ ଲାଗିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ମୁକ୍ତିକୁ ସେ ଗୁଣ୍ଡାମାନେ ଘରୁ ଉଠାଇ ନେଇଯାଇଥିବେ, ସେତେବେଳେ ଆଦିତ୍ୟ ମୁକ୍ତିଙ୍କୁ ଖୋଜି ଖୋଜି ସେଠାରେ ପହଞ୍ଚିବେ ଆଉ ସେ ଗୁଣ୍ଡାର ବେକ ଧରି ରାଗି କହିବେ, ଅମ୍ବିକାକୁ କିଡନାପ୍ କ'ଣ ପାଇଁ କରିଥିଲୁ? ତୋର ସାହସ କେମିତି ହେଲା? ଆଉ ଏ ନିଶ ଦାଢ଼ି ଲଗେଇ ତୁ କିଡନାପ୍ କରିଥିଲୁ ନା? ଏହା କହି ସେ ଗୁଣ୍ଡାକୁ ତଳେ ପକାଇ ବାଡ଼େଇବାକୁ ଲାଗିବେ ଆଉ ତା ନିଶ ଦାଢ଼ି ସବୁ ଖୋଲିଦେବେ ଆଉ ତା ମୁହଁ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, କ'ଣ ସେ ଗୁଣ୍ଡା ସହ ମୁକ୍ତିଙ୍କର କିଛି ସମ୍ପର୍କ ଅଛି? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସେତେବେଳେ ଏପଟେ ଇଭେଣ୍ଟ ହେଉଥିବ, ସେତେବେଳେ ଗାୟତ୍ରୀ ଦେବୀ କହିବେ, ଆମେ ସମସ୍ତେ ତୋତେ ଖୋଜିବାକୁ ଚେଷ୍ଟା କରୁଛୁ ଆଉ ମୁଁ ତୋତେ ପ୍ରମିସ୍ କରୁଛି ଅମ୍ବିକା, ଆମ ଦୁଇ ଜଣଙ୍କୁ ଯିଏ ବି ଅଲଗା କରିବାକୁ ଚାହୁଁଛି ମୁଁ ତାକୁ ଜମାରୁ ଛାଡ଼ିବିନି। ଏହା ଶୁଣି ଆଦିତ୍ୟ ମଧ୍ୟ କହିବେ, ତମ ପାଖରେ ମାତ୍ର 5 ମିନିଟ୍ ଅଛି, ଏଇ 5 ମିନିଟ୍ରେ ମିସ୍ ଅମ୍ବିକାଙ୍କୁ ଏଠି ଆଣି ଛାଡ଼ି ଦିଅନ୍ତୁ, ନହେଲେ ଯାହା ହେବ ଆପଣମାନେ କେହି ବି ଭାବିପାରିବେନି। ଏହା କହି ପୁରା ଅସ୍ତବ୍ୟସ୍ତ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।